ଏଇ କିଛି ମାସ ତଳେ ଯେତେବେଳେ ଅଲି ଏକ୍ସପ୍ରେସ୍ ନାମକ ଗୋଟେ ଚାଇନିଜ୍ ୱେବସାଇଟ୍ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋକୁ ମିସୟୁଜ୍ କରିକି ସେଟାକୁ କ'ଣ କରୁଥିଲା ନା, ଡୋର୍ ମ୍ୟାଟ୍ ଭଳିଆ ୟୁଜ୍ କରିକି ତାକୁ ସେଲ୍ କରୁଥିଲା ତା ୱେବସାଇଟ୍ରେ। ଖାଲି ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆରେ ଯେତେବେଳେ ଆଉଟରେଜ୍ ହେଲା, ଦେନ୍ ସେ ୱେବସାଇଟ୍ ସେ ପ୍ରଡ଼କ୍ଟକୁ ରିମୁଭ୍ କରିଦେଲା ତା ୱେବସାଇଟ୍ରୁ। ସେଇ ଜିନିଷକୁ ଯେତେବେଳେ ମୁଁ ଆଜି ସର୍ଚ୍ଚ କରୁଥିଲି କି ଆକ୍ଚୁଆଲି ସେ ଜିନିଷଟା ରିମୁଭ୍ ହେଇଛି ନା ନାହିଁ, ସେଟା ତ ରିମୁଭ୍ ହେଇଯାଇଛି, କିନ୍ତୁ ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ପାଇଲି, ଯେଉଁଟାକି ହେଉଛି ଗୋଟେ ୱେବସାଇଟ୍ ହେଉଛି ଫାଇନ୍ ଆର୍ଟ ଆମେରିକା, ଯେଉଁଟାକି ଆମେରିକାର ଗୋଟେ ୱେବସାଇଟ୍। ଇଏ ୱେବସାଇଟ୍ କ'ଣ କରେ ନା, ଲୋକମାନଙ୍କର ଆର୍ଟକୁ ସେଲ୍ କରେ। ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ଡ୍ରଇଂ ଭଲ କରୁଛନ୍ତି, ସେ ଡ୍ରଇଂକୁ ସିଏ ସେଲ୍ କରେ। ସେଇଥିରେ ମୁଁ ଦେଖିବାକୁ ପାଇଲି ଯେ ହିନ୍ଦୁ ଦେବତା ଦେବୀମାନଙ୍କର ବହୁତ ଆର୍ଟ ଗୁଡ଼ାକୁ ମିସୟୁଜ୍ କରାଯାଇଛି। ଯେପରିକି ପ୍ରାୟ ଆର୍ଟ ଦେଖିଲି ଯେଉଁଥିରେ ଜଗନ୍ନାଥ ଅଛନ୍ତି, ରାମଚନ୍ଦ୍ର ଅଛନ୍ତି ଏବଂ ଅଲଗା ଦେବତା ଦେବୀମାନେ ବି ଅଛନ୍ତି, ଯେଉଁମାନଙ୍କ ଆର୍ଟକୁ ମିସୟୁଜ୍ କରିଛନ୍ତି। ସେ କ'ଣ କରିଛନ୍ତି ନା, ସେ ଆର୍ଟ ଗୁଡ଼ାକୁ ସେମାନେ ୟୋଗା ମାଟ୍ରେ ପ୍ରିଣ୍ଟ କରିକି ବିକ୍ରି କରୁଛନ୍ତି। ଆପଣମାନେ ୟୋଗା ମାଟ୍ ତ ଜାଣିଥିବେ, ସେଥିରେ ଲୋକମାନେ ଏକ୍ସରସାଇଜ୍ କରନ୍ତି, ୟୋଗା କରନ୍ତି, ଯାହାଥିରେ ତା ଉପରେ ଚଢ଼ିଥାନ୍ତି, ତାପରେ ଶୋଇଥାନ୍ତି, ତାପରେ ଏକ୍ସରସାଇଜ୍ କରିଥାନ୍ତି, ସବୁ କରିଥାନ୍ତି ତାପରେ। ଏଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ଡିସରେସ୍ପେକ୍ଟ ସହିତ ସମାନ। ଏ ତ ରହିଲା ବାହାର କମ୍ପାନୀ, ଏମାନେ ତ ତାଙ୍କର ନ୍ୟାସନାଲ୍ ଫ୍ଲାଗ୍କୁ ବି ଅଣ୍ଡରୱେୟାରରେ ୟୁଜ୍ କରିଦିଅନ୍ତି, ତାଙ୍କୁ ସେଗୁଡ଼ା ସବୁ କିଛି ଫରକ ପଡ଼େନି। କିନ୍ତୁ ମେନ୍ ଜିନିଷ ରହିଲା ଆମ ଇଣ୍ଡିଆ ଭିତରେ କ'ଣ ହେଉଛି, ଆମ ଇଣ୍ଡିଆ ଭିତରେ ଯେତିକି ସବୁ କମ୍ପାନୀ ଅଛନ୍ତି ସେମାନେ କେମିତି ମିସୟୁଜ୍ କରୁଛନ୍ତି, ଯେଉଁଟାକି ଆମେ ଅଣଦେଖା କରୁଛନ୍ତି। ଯଦି ଫର୍ ଏକ୍ଜାମ୍ପଲ୍ ରହୁଛି, କିଛିଟା କମ୍ପାନୀ ଅଛନ୍ତି ଯେମିତି ଠାକୁରଙ୍କର ଫଟୋକୁ ମିସୟୁଜ୍ କରୁଛନ୍ତି, ଯେଉଁଥିରେ କି ଧୂପକାଠିର ଖୋଳରେ ଲଗେଇ ଦେଉଛନ୍ତି। ଲାଷ୍ଟକୁ କ'ଣ ହେଉଛି, ସେ ଖୋଳ ଯାଇକି ଲାଷ୍ଟକୁ ଡଷ୍ଟବିନ୍ରେ ପଡ଼ୁଛି। ସେଟା ବି ୱାନ୍ ଟାଇପ୍ ଅଫ୍ ଡିସରେସ୍ପେକ୍ଟ ହେଉଛି। ଆଉ କିଛିଟା କମ୍ପାନୀ ଅଛନ୍ତି, କାଳୀପୂଜା ଟାଇମ୍ରେ ଯେତେ ବାଣ ଯେତେବେଳେ ବନାଉଛନ୍ତି, ବାଣରେ ସେଥିରେ ଠାକୁରଙ୍କ ଫଟୋ ପ୍ରିଣ୍ଟ କରିଦେଉଛନ୍ତି, ସେଗୁଡ଼ାକ ବି ସବୁ ଯାଇକି ଡଷ୍ଟବିନ୍ରେ ପଡ଼ୁଛି। ଖାଲି ଫରକ ହେଉଛି କ'ଣ ନା, ଏଇଟା ବାହାର କମ୍ପାନୀ ହେଲା ବେଳକୁ ଆମକୁ ଟିକେ ବାଧୁଛି କି ବାହାର କମ୍ପାନୀ ଆମ ଦେବୀ ଦେବତାଙ୍କୁ ଇଏ କରୁଛନ୍ତି, ଯେଉଁଟାକି ଭୁଲ। ସେମାନେ ବି କରୁଛନ୍ତି ଭୁଲ, କିନ୍ତୁ ଆମେ ବି ଯେଉଁଟା କରୁଛନ୍ତି ସେଟାକୁ ଆମେ ଅଣଦେଖା କରିକି ଆହୁରି ବହୁତ ବଡ଼ ଭୁଲ କରୁଛନ୍ତି। ସୋ ମୋ ମତରେ ଦୁଇଟାଙ୍କ ଜିନିଷ ହଟିବା ଦରକାର। ଆପଣ ଯଦି ପାରୁଛନ୍ତି ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସରକାରଙ୍କ ପାଖରେ ଯେମିତି ପହଞ୍ଚୁ, ଯାହାଫଳରେ ବୋଥ ଏଇ ଦୁଇଟାଙ୍କ ଜିନିଷ ହଟାଯାଉ ଆଉ ନେକ୍ସଟ ଫର୍ଦର ଯେମିତି ଏଇ ଜିନିଷ ନ ହେବ ତା ପ୍ରତି ବି ଗଭର୍ଣ୍ଣମେଣ୍ଟ ଯେମିତି ଧ୍ୟାନ ଦେଉ।